ଆଉ ନାହାନ୍ତି ଜୁନିୟର ଖାମେନେଇ। ସହିଦ ପୋଷ୍ଟରରେ ଲାଗିଲା ଫଟୋ। ଆମେରିକା ଯାହା କହୁଥିଲା କ'ଣ ସତ? ଇରାନରେ କିଛି ବଡ଼ ଘଟିବାକୁ ଯାଉଛି କି? କାହିଁକି ରହସ୍ୟ ଘେରରେ ଅଛନ୍ତି ଇରାନର ନୂଆ ସୁପ୍ରିମ ଲିଡର ମୋଜତବା ଖାମେନେଇ? ଗୋଟିଏ ଚିତ୍ର ବର୍ତ୍ତମାନ ପୁରା ଦୁନିଆରେ ହଇଚଇ ସୃଷ୍ଟି କରିଛି। ଯେଉଁ ଫଟୋରେ କେବଳ ମୃତ ନେତାମାନଙ୍କୁ ସ୍ଥାନ ଦିଆଯାଇଥାଏ, ସେଠାରେ ହଠାତ୍ ମୋଜତବାଙ୍କ ଫଟୋ ଦେଖିବାକୁ ମିଳିବା ପରେ ପ୍ରଶ୍ନ ଉଠୁଛି, କ'ଣ ମୋଜତବା ଖାମେନେଇ ଆଉ ଜୀବିତ ନାହାନ୍ତି କି? ଇରାନର ମଶାଦ ସହରରେ ଏକ ବିରାଟକାୟ ପେଣ୍ଟିଂ ବା ମୁରାଲ ଉନ୍ମୋଚିତ ହୋଇଛି। ଏହି ପେଣ୍ଟିଂରେ ଇରାନର ସେହି ବଡ଼ ବଡ଼ ସାମରିକ ଏବଂ ରାଜନୈତିକ ବ୍ୟକ୍ତିତ୍ୱଙ୍କ ଫଟୋ ଅଛି, ଯେଉଁମାନେ ଆମେରିକା କିମ୍ବା ଇସ୍ରାଏଲର ଆକ୍ରମଣରେ ପ୍ରାଣ ହରାଇଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଶହୀଦମାନଙ୍କ ତାଲିକାରେ ଇରାନର ବର୍ତ୍ତମାନ ସୁପ୍ରିମ ଲିଡର ମୋଜତବା ଖାମନେଇଙ୍କ ଫଟୋ ମଧ୍ୟ ଅଛି। ଗତ ଫେବୃଆରୀ 28 ତାରିଖରେ ଏକ ବଡ଼ ଧରଣର ବିସ୍ଫୋରଣରେ ପୂର୍ବତନ ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ମୋଜତବାଙ୍କୁ ଇରାନର କମାଣ୍ଡ ଦିଆଯାଇଥିଲା। କିନ୍ତୁ ଦାୟିତ୍ୱ ନେବା ଦିନଠାରୁ ସେ ସର୍ବସାଧାରଣରେ ଦେଖାଯାଇ ନାହାନ୍ତି। ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ସେହିଦିନର ଆକ୍ରମଣରେ ମୋଜତବା ମଧ୍ୟ ଗୁରୁତର ଆହତ ହୋଇଥିଲେ। କିଛି ରିପୋର୍ଟ ଅନୁସାରେ ସେ କୋମାରେ ଅଛନ୍ତି ତ ଆଉ କେଉଁଠି ଚର୍ଚ୍ଚା ହେଉଛି ଯେ ତାଙ୍କର ମୃତ୍ୟୁ ହୋଇସାରିଛି। ଇରାନ ସରକାର ଏହି ଖବରକୁ ସ୍ପଷ୍ଟ କରୁନାହାନ୍ତି। କିନ୍ତୁ ମସାଦ ସହରର ଏହି ପେଣ୍ଟିଂ ନିଆଁରେ ଘିଅ ଢାଳିବା ଭଳି କାମ କରିଛି। ସାଧାରଣତଃ ଇରାନରେ ଏଭଳି ମୁରାଲରେ କେବଳ ମୃତ ବ୍ୟକ୍ତିକୁ ହିଁ ସମ୍ମାନ ଦିଆଯାଇଥାଏ। ଏପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ମୋଜତବାଙ୍କ ନିଯୁକ୍ତିକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଇରାନରେ ଗୋଟିଏ ପଟେ ଯୁଦ୍ଧର ସ୍ଥିତି ଏବଂ ଅନ୍ୟପଟେ ସୁପ୍ରିମ ଲିଡରଙ୍କ ନିଖୋଜ ରହିବା ପୁରା ଦେଶର ପ୍ରଶାସନିକ ସ୍ଥିତିକୁ ଦୋହଲାଇ ଦେଇଛି। ଯଦି ମୋଜତବାଙ୍କ ମୃତ୍ୟୁ ଖବର ସତ ହୁଏ, ତେବେ ଇରାନରେ ଏକ ବଡ଼ ଧରଣର କ୍ଷମତା ସଂଘର୍ଷ ଦେଖିବାକୁ ମିଳିପାରେ। ତେବେ ବର୍ତ୍ତମାନ ସୁଦ୍ଧା ଇରାନ ପକ୍ଷରୁ କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ଆସିନାହିଁ। କ'ଣ ଇରାନ ନିଜର ନୂଆ ନେତାଙ୍କ ମୃତ୍ୟୁ ଖବରକୁ ଲୁଚାଉଛି ନା ଯୁଦ୍ଧ ଭୟରେ କିଛି ସ୍ପଷ୍ଟୀକରଣ ଦେବାକୁ ଚାହୁଁନାହିଁ? Bureau report, Kanak digital.